କେଦାରନାଥ ଆଉ 15 କିଲୋମିଟର। ମୋ ସହିତ ଅଛନ୍ତି ମୋ ଭାଇ କାଳୁ। କାଳୁ, କିଛି କହିବେ? ଏ ଭାଇ, ଆସିଗଲୁ ଝରଣା ପାଖକୁ। ଗୋଟେ ମାଙ୍କଡ଼କୁ କେକ୍ ଦେଲି, ଆଉଥରେ ସେ ମାଙ୍କଡ଼ ଆଇଛି ଦେଖ, ଦୌଡୁଛି। ବାह ବାह, ଚାଲୁ। ଜୟ ଶ୍ରୀ କେଦାର।
ଜୟ ଶ୍ରୀ କେଦାର ଭାଇ।
क्या?
नहीं भाई, चलना है।
ହଁ, ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଗାଇସ୍, ତ ଏବେ ଟାଇମ୍ ହେଲା କେତେଟା? 10ଟା। ତ 10ଟା ଯାକେ ଆମେ ଶୋଇଛେ, ସକାଳେ କୁଆଡ଼େ ଯାଇନେ, ମାନେ ବଡ଼ ବଡ଼ କଥା ମାରି ଦେଇଛେ। ସକାଳେ ଯିବା, ଗଙ୍ଗାରେ ସ୍ନାନ କରିବା, ହରିଦ୍ୱାର ବୁଲିବା, ଆସିକି ହୋଟେଲ ନେଇ ରୁମ୍ ନେଇ ଶୋଇଛେ।
10ଟା ବାଜିଲାଣି।
କ'ଣ କହିବ କ'ଣ?
10ଟା ବାଜିଲାଣି, ଚାଲ ଯିବା ଗଙ୍ଗାରେ ସ୍ନାନ କରିକି ଆସିବା। ମୋର କ'ଣ କ'ଣ ଦରକାର ଅଛି, ଟେଣ୍ଟ କିଣିବା, ଆଉ ଇପି କିଣିବାର ଅଛି ଆହୁରି।
ବହୁତ କିଛି କିଣିବା ବାକି ଅଛି, ଟେଣ୍ଟ କିଣିବା, ଇପି କିଣିବା, ଆଉ ଦେଖିବା କ'ଣ କରିବା। ଆମେ ଏଠୁ ପ୍ରଥମ ରୁମ୍ରୁ ବାହାରୁ, ତାପରେ ଯାହା ଆପଣ ଦେଖିବା। ଆଉ ଆମର ଚେକ୍ ଆଉଟ୍ ଏବେ ହେବ, ତ ପିଲା ସବୁ ରେଡ଼ି ହେଇକି ଜିନିଷ ଧରି ତଳକୁ ଯାଉଛନ୍ତି। ଦେଖିଦେ କ'ଣ ଅଛି ନା କ'ଣ ନାହିଁ, ସବୁ ରେଡ଼ି କରିଦିଅ। ଆଉ ଆମେ ଏବେ ବିଦାୟ ନେବା ରୁମ୍ରୁ।
ହୁଁ।
ବାବା, ତମକୁ କେମିତି ଲାଗୁଛି ରୁମ୍ରେ ରହିକି? ଲାଗିଲା କେମିତି?
ରୁମରେ ରହିଲେ ଗୋଟେ ନାଇଟ୍ 1500 ଟଙ୍କା।
କେମିତି ଲାଗିଲା ତମକୁ?
ଲାଗିଲେ କଣ ଅଛି, ଯେତେ ପଇସା ସେତେ ରୁମ୍ ଭଲ।
ହଉ, ଆସ, ବାହାରି ଆସ।
ବାହାରିବାକୁ ଇଚ୍ଛା ହଉନି, ହେଲେ କ'ଣ କରିବା, ବାହାରିବାକୁ ପଡ଼ିବ।
ତମ ବଚନ ସେତିକି ଥାଉ। ହୋଟେଲରୁ ଆସିଲୁ ଏବେ, ଆଉ ଚାଲି ଚାଲି ଯାଉଛୁ ବାଟରେ। ତ ଆମେ ଏବେ ଯିବା ଗଙ୍ଗା ଘାଟ, ମାନେ ହରିଦ୍ୱାର ଗଙ୍ଗା ନଦୀ ଘାଟ ପାଖକୁ ଯିବା ଏବେ। ତ ଚାଲ, ଆମେ ଏଇଠୁ 600 ମିଟର ଆଉ ଚାଲି ଚାଲି ଯିବା। ଆଉ ମଝିଟା ଭଲ ପୋଲ ଅଛି, ଆଉ ସେଠି ରହି ଭଲ ଭଲ ଦେଖିବା ଜାଗାଟା।
ହେଇଛି।
ସୁନ୍ଦର ଲାଗୁଛି ଦେଖ ଭାଇ। ସେଠି ଓମ୍ ଘାଟ ଅଛି, ସେଟା ବୁଲିବା। ଚାଲ, ଆଜି କ'ଣ ଖାଉଛେ ଦେଖିବା, ଟିକେ ଖାଇବା। ଦୁଇଟା ପିଲା ଆମର ଖାଇବାକୁ ବସିଲେ ଅଲରେଡ଼ି। କ'ଣ ଦେଇଛି ଅର୍ଡ଼ର?
ଆଲୁ କେ ପରାଠେ।
ଆଳୁ ପରଟା ଆଉ ଏଇଟା ଡାଲି। ତ ଚାଲ ଖାଇବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହୁଛି। ଆଳୁ ପରଟା ଭଲ ଅଛି। ଆମେ ଯାଉଛୁ ଏବେ ଗାଧୋଇବା ପାଇଁ। ତ ଦେଖୁଛନ୍ତି କୋଉ ଭଳିଆ ପହଞ୍ଚୁଛନ୍ତି, ଏଇଭଳିଆ ମୁଁ ପହଁରିବି ମଝିରେ। ତ ଆଙ୍କୁ ଏ ଯେଉଁ ଆଇଛନ୍ତି ପାଢ଼ୀ ଆଉ ଗଣୁ ବାବା, ତାଙ୍କୁ ଡର ଲାଗୁଛି ମୁଁ ପହଁରି ପାରିବି ନା ନାହିଁ। ଥରେ ଦେଖେଇ ସାରିଲା ପରେ ଜାଣିପାରିବେ ଆଉ ମୋ କମାଲ କ'ଣ ଅଛି, ଆଉ କେମିତି କ'ଣ ପହଁରୁଛି। ଆଉ ହଉ ଚାଲ। ଆଉ
ଅନୁପ ଭାଇ ଯିବେ ଏବେ ଗାଧେଇବାକୁ, ଚାଲ। କୋଉଠି ଯାଇ ବାହାରିବ ଦେଖ।
ଗାଇଜ୍, ତ ଫାଇନାଲି ଗଙ୍ଗା ନଦୀରେ ଗାଧେଇଲି ଆଉ ବୁଡ଼ିଲି ବି। ଏପଟୁ ସେ ଦେଖ, ସେଟା ସେ ପୋଲ ପୁରା, ଏ ପୋଲ ସେ ପୋଲ, ତାଠୁ ଆଗରୁ ମୁଁ ଯାଇ ପହଁରି ଏ ଯାଏଁ ମୁଁ ଆଇଛି। ମୋ ସାଙ୍ଗମାନେ କ୍ୟାମେରା ଧରି ଭିଡ଼ିଓ ଧରି ଯାହା କଷ୍ଟ କରୁଛନ୍ତି ମୋ ପାଇଁ ଟିକେ, ଆଉ ମୁଁ ବି ପହଁରି କଷ୍ଟ କରୁଛି। ଆଉ ସେ ଦୌଡ଼ା ଦେଖିବ, ଏଇଭଳିଆ ଝଞ୍ଜିର ସେଠି ଦୌଡ଼ା ଅଛି, ସେଠି ମୁଁ ଆସିବି, ସେଠି ଝୁଲି ପଡ଼ିବି ସେପଟ ପୋଲରେ ଏପଟ ପୋଲରେ। ତ ବହୁତ ଭଲ ଲାଗିଲା ଗାଧେଇକି। ଆଉ ଦେଖିପାରୁଥିବେ କୁଆ ଲହଡ଼ା ଦେଖିପାରୁଥିବେ, ସେ ଲହଡ଼ାରେ ମାନେ ଏତେ ଜୋର ଲହଡ଼ା ସାଙ୍ଘାତିକ, ଟିକେ ମିଶିବ ମାନେ ଭସେଇ ନେଇ ପଳେଇବ। ହଉ, ଏଠି ଗାଧେଇ ସାରିଲେ ବହୁତ ମଜା ଲାଗିଲା। ହଁ, ସୂର୍ଯ୍ୟ ନମସ୍କାର ଟିକେ ହେଇଯାଇ ଗଙ୍ଗା ପାଣି ଟିକେ ଦେଇଦିଏ, ତା ଦେଖିବା କ'ଣ ହେଉଛି।
ସୂର୍ଯ୍ୟ ନମସ୍କାର ଆଜ୍ଞା। ଟିକେ ଗଙ୍ଗା ପାଣି ଦେବି।
ଆଉ ଗାଧୁଆ ସରିଲା ଆଉ ବହୁତ ଭଲ ଲାଗିଲା।
ତା ସହିତ ପୁଣି ଟେଣ୍ଟ ଆଉ ଯାଉଛ।
ତ ଆମେ ଏବେ ଗଙ୍ଗା ନଦୀ କୂଳେ କୂଳେ ଯାଉଛେ ବସଷ୍ଟାଣ୍ଡ କତିକି, ଆଉ ଦେଖିବା ଟ୍ୟାକ୍ସି କି ଯାହା ମିଳିବ ଏଇଠୁ ଋଷିକେଶ। ଏଇଠି ଏବେ ଟିକେ ଓମ୍ ଘାଟ ବି ହେଇଗଲା ଏଇ ପାଖରେ, ଆଉ ଏଇ ଓମ୍ ଘାଟରୁ ବୁଲିକି ଋଷିକେଶ ଆମେ ଯିବା। ଆଉ ସେଠି ଆମର କ୍ୟାମ୍ପିଂ ଟେଣ୍ଟ କିଣିବା।
ବହୁତ କାମ ବାକି ଅଛି। ଆଉ ସେଠୁ ଫେରେ ବସ୍ ଧରିକି ଆମେ କେଦାରନାଥ ବାହାରିବା। ଆଉ 2ଟା ହେଇଗଲାଣି ଏବେ। ଆମେ ଋଷିକେଶ ଯାଉ ଯାଉ ଏଇଠୁ କେତେ 30 ନା 23 କିଲୋମିଟର ପାଖାପାଖି, ମୁଁ ଜାଣିନି, ସେଇ 30 ଭିତରେ ପଡ଼ିବ। ତ ଅଟୋ ମିଳିବ କି ବସ୍ ମିଳିବ କି ଟ୍ୟାକ୍ସି ଯାହା ମିଳିବ ଏଠୁ, ଆମେ ତ ନୂଆ ଆଇଛେ, କିଛି ଜାଣିନେ। ଦେଖିବା ଆଉ ସେଠି କ'ଣ ଜାଗା ଉପରୁ ଯାଉ। ଆଉ ଓମ୍ ଘାଟ ଏଇ ପାଖେଇ ଆସିଲାଣି, ଏଠି ବୁଲିକି ଆମେ ବାହାରିଯିବା ଋଷିକେଶ। ଆଉ ଚାଲ ଦେଖିବା ଓମ୍ ଘାଟ କେମିତି କ'ଣ, ଚାଲ।
ଡାଇରେକ୍ଟ ଋଷିକେଶ ଆମେ ଯାଇଥାନ୍ତେ।
ଓମ୍ ଘାଟ ବୁଲିଲେ ତ ଏବେ ଆମେ ଯାଉଛେ ବସ୍ ଷ୍ଟାଣ୍ଡକୁ ଅଟୋରେ। ଋଷିକେଶ ବସ୍ ମାନେ ସେଇଠି ବସ୍ ଷ୍ଟାଣ୍ଡ ଗଲେ ଋଷିକେଶ ବସ୍ ମିଳିଯିବ। ଦେଖିବା
ଏଠି ଚାଲ ଚାଲ,
ଆମ ତୀର୍ଥ ଷ୍ଟାର୍ଟ ହେଲା ଋଷିକେଶ ପାଇଁ।
ऋषिकेश की जर्नी स्टार्ट।
चला गया जा।
बम बम भोले।
ଜୟ ବୋଲେ।
ଜୟ ଭୋଲେ।
ଆମେ ଏବେ ବାଦାମବାଡ଼ିରେ ଅଛୁ।
ବର୍ତ୍ତମାନ ଆମେ ଏବେ ବସ୍ ଷ୍ଟାଣ୍ଡରେ ଅଛୁ, ହରିଦ୍ୱାର ବସ୍ ଷ୍ଟାଣ୍ଡରେ ଅଛୁ।
ବାଦାମବାଡ଼ି ବସଷ୍ଟାଣ୍ଡ।
ଆଉ ଆମେ ଏବେ ଋଷିକେଶର ବସ୍ ଧରିବା। କୋଉଠି କାହାକୁ ପଚାରି ଜାଣିପାରୁନି। ଭାଇ, ଋଷିକେଶ ବସ୍ कहाँ से? ऋषिकेश ବସ୍ कहाँ मिलेगा यहाँ पे?
ଦିଲ୍ଲୀ ଦିଲ୍ଲୀ। ଖୋଜି ଖୋଜି ହାଲିଆ ହେଲୁଣି, ହେଲେ ଋଷିକେଶ ବସ୍ ମିଳୁନି।
ତ ଆମକୁ ବସ୍ ମିଳିଲାନି, ଏବେ ଅଟୋ ମିଳିଲା। ଅଟୋ ନା ବଡ଼ ଟ୍ୟାକ୍ସି ଟାଇପ୍ର ଅଟୋ ତ ଏଇଟା। ଆଉ ତ ଆମେ ଏବେ 6 ଜଣ ଅଛେ, 600 ଟଙ୍କା ଜଣକା, 100 ଟଙ୍କା ଲେଖା। ଏଇଠୁ 30 କିଲୋମିଟର କି 35 କିଲୋମିଟର ମାନେ 100 ଟଙ୍କା ଭାଇ। ଯାହା ହଉ ତୀର୍ଥସ୍ଥାନ, ପଇସା ତ ଲାଗିବ, ଭିଡ଼ ତ ଲାଗିବ। ଆଉ ଏ ଖରାରେ ଆଉ ରହିହେବନି ବା, ଗରମ ହେଲାଇ। ତ ଏବେ ଅଟୋରେ ବସିଯିବା, ଚାଲ। ତ ଗାଇସ୍, ତ ଫାଇନାଲି ଏବେ ଆସି ପହଞ୍ଚିଲୁ ଋଷିକେଶରେ। ତ ପିଲା ମାନେ 35 କିଲୋମିଟର ଅଟୋରେ ଆସିକି ଏଇଭଳିଆ ପଡ଼ିଛନ୍ତି। ଆଉ ଯଦି 22 କିଲୋମିଟର ପାହାଡ଼ ଉପରେ ଚଢ଼ିବେ ଆଉ ତ ଚେତା ଉଡ଼ିଯିବ। ଚାଲ ଟେଣ୍ଟ ବୁଝିବା। ଆଉ ଏଇଠି ବୁଝିଲି, ମନା କଲେ ମିଳିବନି ବୋଲି। ଆକ୍ରୋଶ ଟିକେ ପିଇଲୁ। ସେ ଭାଇ କହିଲେ ଆଗକୁ ଟିକେ ଯାଅ, ସେ ଛକରେ ରାଇଟ୍ ସାଇଡ଼କୁ ପଚାରିବ, ସେଇଠି ଟିକେ ଅଛି, ନହବ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗୋଟେ କେଉଁଠି ଅଛି, ଦେଖିବା ପଚାରିକି ବୁଝି ବୁଝି ଟେଣ୍ଟ କିଣିବା। ଆଉ ଚାଲ, ଟେଣ୍ଟ ଆମକୁ ମିଳିଗଲା, ବେଡ଼୍ ମିଳିଯାଇଛି।
ବେଡ୍ ମିଳିଯାଇଛି।
ବେଡ଼୍ ନୁହେଁ, ତଳେ ପକେଇବା ପାଇଁ। ଆଉ ଗରମ ଶୀତ କରୁଛି ନା, ଗରମ ଟିକେ ଲାଗିବ। ଆଉ ଏଇଟା ନେଲା, କହୁଥିଲା କେତେ, 2800 ନା କେତେ, 2600 ଟଙ୍କା ନେଲା। ଏଇଟା ମିଟର ପିଛା 120 ଟଙ୍କା।
120।
ଆଉ ଏଇଟା 3 ମିଟର ଆଇଛି। ଆଉ ତ ଚାଲ, ଆମକୁ ତ ଟେଣ୍ଟ ମିଳିଗଲା। ଆମେ ଏବେ ଯିବା ଋଷିକେଶରେ କିଛି ଜାଗା ବୁଲିବା, ତାପରେ ବାହାରି ଯିବା କେଦାରନାଥ ପାଇଁ। ଆଉ ସନ୍ଧ୍ୟା କେତେବେଳେ, ସନ୍ଧ୍ୟାବେଳେ ବାହାରି ଯିବା। ଏବେ ଟିକେ ବୁଲିଦେବା ଆଉ କିଛି ଖାଇଦେବା, ଦେଖିବା କ'ଣ ହେଉଛି। ଆଉ ଚାଲ। ହଁ ଭାଇ, ଠିକ୍ ଅଛି, ଚାଲ।
ଅନୁଗୁଳ।
ଗାଇସ୍, ତ ଫାଇନାଲି ଆସି ଟ୍ୟାକ୍ସିରେ ବସିଗଲେ। ଆଉ ଚାଲ, ଏଇଠୁ ଆମର ଋଷିକେଶରେ କିଛି ତ ବୁଲିଲେନି। ଋଷିକେଶରୁ ଆମେ ଯାଉଛେ କ'ଣ ସୋନପ୍ରୟାଗ।
କେଦାରନାଥ।
ହଁ, ଶୁଣ।
ସେଠୁ ଆମେ ଅଟୋରେ, ମାନେ ଯେଉଁ ସୋନପ୍ରୟାଗରୁ ଗୌରୀକୁଣ୍ଡ ଯିବୁ ଅଟୋରେ।
ଅଟୋ ନା।
କି ପୁଲିସ ପଚାରିବେ, ଆମ ଡ୍ରାଇଭର ଯାଇଛି ପଚାରିବା ପାଇଁ, ଦେଖ। ଆଉ ସିଏ ପଚାରିଲେ, ଆମେ କହିଲୁ ଚୋପତା। ଆଉ
କ୍ୟାସ୍।
କ'ଣ ଆସି 200 ଟଙ୍କା ମାଗୁଛି, ଦେଖିବା କ'ଣ କହୁଛି।
जाने नहीं देंगे ना।
କ'ଣ ଡ୍ରାଇଭର ଗଲା ଭିତରେ କ'ଣ ସେଟ୍ କରିକି ଆସିଲା, କ'ଣ ହେଲା
200 ଟଙ୍କା ନେଇକି ଦେଲା।
ଦେଲା।
ଆଗ ଡ୍ରାଇଭର ଦେଲନି।
ଓହୋ, ଏମିତି ତାହେଲେ କଥା।
ଏଠି ସମସ୍ତେ ଜାଣିଛନ୍ତି ଯାଉଛନ୍ତି କେଦାରନାଥ, କିନ୍ତୁ ପଇସା ନେବେ।
ହଁ, ପଇସା ନେବେ। ହଉ ଠିକ୍ ଅଛି, ଆମେ ତ ଏମିତି କରୁଛେ, ଆମେ ତ ଭୋଳା ବାବା ଡାକୁଛନ୍ତି ଆମକୁ ଦର୍ଶନ କରିବା ପାଇଁ ନା କ'ଣ, ଯେମିତି ଯାହାହେଲେ ଆମେ ଯିବା ଆଉ ଯେଉଁ ଉପାୟରେ। ଆଉ ବର୍ଷା ବି ହେଲା, ଦେଖ ପାଗ କ'ଣ। ଭାଇ ତ ଭାଇ। ଗାଇଜ୍, ତ ଫାଇନାଲି ଅଧ ବାଟରେ ଆମେ ଅଟକିଛୁ ଏବେ। ତ ଦେଖିବେ ଭ୍ୟୁ କିଛି ଅଲଗା ପ୍ରକାର ଅଛି ଭାଇ। ଆଉ ଏଇଠି ଆମେ ଚାହା ପିଇବା, ଯାହା ଖାଇବା। ଆଉ ବେଗ୍ ଆମେ ରଖିଦେଇଛୁ ଉପରେ, ସବୁ ଖାଇବା ବେଗ୍ରେ। ମାନେ ଏଠି ଆଇଲୁ ଆମେ କେତେ, ନିହାତି 50 କିଲୋମିଟର ପାଖାପାଖି ଆଇଲୁ ନା, ଆଇଲାକୁ ଆମେ କିଛି ଖାଇବା ରଖିନୁ।
ହଁ, 50 ଉପରେ ଆଇଲାଣି।
ଲାଷ୍ଟ ଗୋଟେ ମୁଢ଼ି ପ୍ୟାକେଟ୍ ଥିଲା, ତାକୁ ମୁଢ଼ି ଖୋଲିକି ଖାଇଛୁ।
ଏ ଭୋକ ହେଲା ତ।
ଏବେ ଭୋକ ଲାଗି କ'ଣ କିଛି ଖାଇଦେବା ଆଉ ବାହାରିଯିବା। ଆଉ ଖାଇବା କ'ଣ ଟିକେ ଦେଖିଦେବା।
ହଁ ଭାଇ,
ଖାଇବା କିଛି ନାହିଁ, ଖାଲି ଚା।
ହୋଟେଲରେ ତ ମ୍ୟାଗି ହେଉନି, କିଛି ଖାଇବା ହିଁ ନାହିଁ, କିଛି ନା ବରା ନା ସିଙ୍ଗଡ଼ା, ଯାହା ବି ହଉ କିଛି ଖାଇବା ହିଁ ନାହିଁ। କେକ୍ଟା ମୁଁ ଖାଉଛି, ଆଉ କେକ୍ର ଦାମ ହେଲା 25 ଟଙ୍କା। ଆଉ ମାନେ ଗୋଟେ ଜିନିଷ କିଣିଲୁ, ମାନେ ଏଇଠୁ 5 ଟଙ୍କା ରେଟ୍ ଅଧିକ ହେଲା। ମାନେ କେଦାରନାଥରେ କେତେ ଟଙ୍କା ହେବ ଭାବ, କିନ୍ତୁ ଆମେ କିଣିକି ଅଲରେଡ଼ି ଆଣିକି ଆଇଛୁ ଆମ ଖାଇବା। ଗୋଟେ ମାଙ୍କଡ଼କୁ କେକ୍ ଦେଲି, ଆଉଥରେ ସେ ମାଙ୍କଡ଼ ଆଇଛି ଦେଖ, ଖାଇଲା, ଦୌଡ଼ୁଛି। ବାह ବାह ଭାଇ, ଅଲଗା ପ୍ରକାର ଭାଇ ଲାଗୁଛି। ତ ଚାଲ, ଏଇଠୁ ଆମର ଟ୍ୟାକ୍ସି ଏଇଠି ଅଛି, ସେ ଆଉ କିଛି ସମୟରେ ବାହାରିଯିବ। ଆଉ ରାତି ହେଇଯିବ। ଏବେ କେତେଟା ବାଜିଛି କହିବି?
ହଉ।
ଓଡ଼ିଶା ରାତି ହେଇଯିବ ଏତେବେଳକୁ, 7ଟା ହେବ, 7ଟା ହେବ, କିନ୍ତୁ ରାତି ହେଇଯିବ ଓଡ଼ିଶାରେ। ଏବେ କିନ୍ତୁ ଦିନ ଦେଖାଯାଉଛି ଦେଖ।
ଉପରେ ସବୁ ହରିଣ।
ତ ଚାଲ କେକ୍ ଖାଇଦେବା।
ଆମେ ଯାଉଛୁ, ବାଟରେ ଅଛୁ।
ନା, ଆମ ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆମେ ଏବେ ଯିବା, ଆଉ ଚାଲ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଏ ଜାଗା ନା ଜାଣିନୁ।
ଜାଗା ନାଁ ତ ଜାଣିନୁ।
ହୋଟେଲ କ'ଣ?
ହୋଟେଲ ସିଲୋରି, ସିଲୋରି, ସିଲୋରି ରେଷ୍ଟୁରାଣ୍ଟ।
ସିଲୋରି, ହୋଟେଲ ସିଲୋରି। ତ ଆମେ ବି କିଛି ଖାଇବା। ଆଉ ଏଠିକାର ରେଟ୍ ମାନେ ଡବଲ୍, ଆଉ କ'ଣ ଖାଇବା ଆମେ ଜାଣିପାରୁନେ।
ଡବଲ କି ବାତ ଛୋଡ଼।
ମାନେ ଗୋଟେ ମିଲ୍କ ଯେମିତି ଟ୍ରେନରେ ଖାଇଥିଲେ 2 ଜଣ, ଏଠି ବି ସେମିତି ଖାଇବା।
ଆମେ ଏବେ ସୋନପ୍ରୟାଗରୁ 75 କିଲୋମିଟର ଦୂରରେ ଅଛନ୍ତି।
ଦୂରରେ ଅଛୁ।
75 କିଲୋମିଟର ମାନେ ଏଇ ଯୋଉ ଭଳିଆ ରାସ୍ତା 3 ଘଣ୍ଟା ଲାଗିବ।
ଏଠି ଖାଲି ପାହାଡ଼ ଦେଖିବାକୁ ପାଉଛି, ଖାଲି ପାହାଡ଼, ଲ୍ୟାଣ୍ଡସ୍ଲାଇଡ୍।
ଖାଲି ପାହାଡ଼, ଲ୍ୟାଣ୍ଡସ୍ଲାଇଡ୍।
ଆଉ ମାନେ ସକାଳ ହେଇଯିବ ମାନେ ଖାଲି ବାଦଲ ଗୁଡ଼ା ମାନେ ପାଖରେ ଖାଲି ମାଡ଼ ହେଉଥିବେ। ହଁ, ତ ଗାଇସ୍ ଚାଲ ଏବେ ଯିବା ଖାଇବା। ଆଉ କ'ଣ ଖାଇବା କ'ଣ ନାହିଁ ଆମେ ସବୁ ଦେଖେଇବି ଆପଣମାନଙ୍କୁ, ଆଉ ରେଟ୍ କେତେ କ'ଣ ଆମେ କହିଦେଉଛି। ଆଉ ଚାଲ ହାତ ଧୋଇ। ଆମେ ମଗେଇଛୁ ଗୋଟେ ଭେଜ୍ ଥାଲି ଆଉ 5ଟା ଏଇଟା କ'ଣ ବଟର ରୁଟି, ଆଉ ଭାଗ ଭାଗ କରି ଖାଇଦେବା। ଆଉ ତ ଆମ ଖାଇବା ଆସୁ, ଦେଖିବା କେମିତି କ'ଣ ଲାଗୁଛି ଏଠି, ଆପଣମାନଙ୍କୁ କହିବି। ଆଉ ବାବା ବଇଛି ଏଠି।
ଆଉ ଗୋଟେ କାମ କରିଥିଲେ ହେଇଥାନ୍ତା ବେ।
ବାବା କ'ଣ କହୁଛୁ, କ'ଣ ଖାଇବା ଟିକେ କଥା କହ ଟିକେ,
ଆଳୁ ପଟେ ହାଟେ ପା, ଆଳୁ ପଟେ ବି ଦୋକାନ
କେମିତି ଲାଗୁଛି ରେଟ୍ଟା ଏଠି?
ରେଟ୍ ଆକାଶ।
ଆକାଶ ଛୁଆ ପାତଳ ଛୁଆ।
ଆଉ କଣ?
ଖାଇବା ଆସୁ ଦେଖେଇବି। ଆଉ ଆସିଗଲା ଆମର ପାମ୍ପଡ଼, ରୁଟି, କାକୁଡ଼ି, ପିଆଜ, ଭାତ, ରସଗୋଲା ଗୋଟେ, ଏଇଟା କୋବି ତରକାରୀ, ଏଇଟା ପନିର ତରକାରୀ, ଏଇଟା କ'ଣ ଦହି ପଡ଼ିଛି, ଧନିଆ ପତ୍ର ପଡ଼ିଛି, କ'ଣ ଏଇଟା କ'ଣ ଡାଲି ଫାଲି ହେଇଥିବ। ଆଉ ଏଇଟା ମଟର ତରକାରୀ, ଏଇଟା ଡାଲି, ଡାଲି ନା କ'ଣ, ଏଠି ଗୋଟେ କ'ଣ ବଟର ରୁଟି।
ପାଗ ଅଛି। ଡାଲି ଫ୍ରାଏ, ବଟର।
କ'ଣ କହିବ ବଟର ଭାଇ ତା ପାଖିଆ ପ୍ରିୟା ଦେଇକି ଖା ଟିକେ।
ମୁଁ ଆଣିଦେଲେ ତା ଅପେକ୍ଷା ତ ରୁଟି ଆଣିଦେଲେ ଭଲ ହେଇଥାନ୍ତା।
କେମିତି ଲାଗିଲା?
ଦିନ ଖାଇବା ରଖିଦେଲେ ବୋଧେ ଏବେ କରିକି ଦଉଛନ୍ତି। ଆଉ
ଦିନ ବେଳ ଖାଇବା
ସେ ଭଲ ଖାଇବା ଟିକେ ବାଟରେ ବାଜିଲା।
ଭଲ ଅଛି। ଟ୍ରେନରେ କରେଣ୍ଟ ଖାଇବା ଖାଇ ଖାଇ ଦେହ ଖାଲି ଯାଉ ଛୁଇଁଲା କରେଣ୍ଟ ମାରୁଛି।
ପାମ୍ପଡ଼ ତଳେ କଣ ଅଛି ଦେଖ।
ହଁ ଭାଇ, ଖାଇବା ବହୁତ ଭଲ ଲାଗୁଛି। ଆମେ ଖାଇକି ଫେର ଏଇଠୁ ବାହାରି ଯିବା।
ଡାଲି।
ଏଇଠୁ କେତେ ବାଟ ଥିଲା କ'ଣ?
76।
76 କିଲୋମିଟର ଯିବା ଫେର ପଡ଼ିବ। ଚାଲ, ଆଉ ଆମ ସହିତ ଆସନ୍ତି ସେମାନେ, ଦେଖିପାରୁଥିବେ। ଆଉ ସ୍ୱାମୀ ସ୍ତ୍ରୀ ଦୁଇଟା ଛୁଆ ଆଉ ତାଙ୍କର, ଆଉ ଟିକି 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 ପିଲା ଆଉ ଆସନ୍ତି, ସେମାନେ ବି ଖାଇଲେ, ଆମେ ବି ଖାଇଲେ।
କୁରକୁରେ କଣ ସେ ଉପରେ ଭାରି ନଜର ତମକୁ। କୋଉଠୁ?
ଆମେ ଖାଇସାରି ବାହାରିଯିବା। ଆଉ ଚାଲ ଖାଇସାରି। ତ ଫାଇନାଲି ଆସି ପହଞ୍ଚି ଗଲୁ। ତ ଭାଇ ବାଏ ବାଏ ବାଏ। ତ ପହଞ୍ଚିଗଲୁ ଆଜି। ତ ଏଇଠୁ ହାଫ୍ କିଲୋମିଟର ଚାଲିଲା ପରେ ଆମକୁ ଗାଡ଼ି ମିଳିବ। ତ ସୋନପ୍ରୟାଗରେ ପହଞ୍ଚିଗଲୁ ଫାଇନାଲି।
ଦେଟା ଦେ।
ଆଉ ବହୁତ ଭଲ ଲାଗୁଛି ଆସିକି। ଆଉ କେଦାରନାଥ ଆଉ ଆମ ପାଖରେ,
ପାର୍କିଂ ଦେଖୁଛୁ ନା? ଗାଡ଼ି ପାର୍କିଂ ଦେଖୁଛୁ ନା?
ଯେତେ କେଦାରନାଥ ପାଖେଇ ପାଖେଇ ଆସିଲା ସେତେ ଏନର୍ଜି ବଢ଼ି ଚାଲିଛି। ଏ ଭାଇ ଧନୁଆ ଆଡ଼େ ଆଇଲୁ, ତତେ ଏଇଠି ଭାଇ କୁକୁରମାନଙ୍କର ବି ହେଇଗଲା ଏ ସୋନପ୍ରୟାଗ ଆସିଲେ ନା। ଏଇ ଶୁଣ, ଆଡ଼େ ଏଇଠୁ ଆ।
ଛୁଚୁ ଏବେ ଶୁଣୁନାହାନ୍ତି କଣ?
ଆମେ ବାହାରି ଗଲୁ ସୋନପ୍ରୟାଗରୁ, ଏବେ ଟିକେ ଗୌରୀକୁଣ୍ଡ ଯିବା।
ଗୌରୀକୁଣ୍ଡ, ଗୌରୀକୁଣ୍ଡ।
ଆଉ ଆମେ ବାଡ଼ି କିଣିଦେଇଛୁ ଦେଖ, ଜୟ ଭୋଲେ ବାବା।
ଜୟ ଭୋଲେ ବାବା।
ବାଡ଼ି ନେଲା 30 ଟଙ୍କା, ଆଉ 30 30 60 60 60 120। ତ ଆମେ ତାକୁ 100 ଟଙ୍କା ଦେଲୁ, 4ଟା ବାଡ଼ି ଘିତି ଆଣିଲୁ। ତ ଚାଲ ଏଇଠୁ ଆଉ ରହିବା ମାନେ ରେଷ୍ଟ ନାହିଁ, ଚାଲିବ। ଜୟ ଶ୍ରୀ କେଦାର।
ଜୟ ଶ୍ରୀ କେଦାର ଭାଇ।
କ୍ୟା
नहीं भाई, नहीं चलना है।
ହଁ ଚାଲତେ ରହ। ଆମ ଡଗ୍ ଭାଇ ହେ ଚାଲିଛି ଭାଇ, କ'ଣ ପାଇଁ କେଜାଣି ଚାଲିଛି।
ଏଇ ଗାଡ଼ି ସବୁ ଯିବ ଗୌରୀକୁଣ୍ଡ।
400 ମିଟର 500 ମିଟର ଆସିକି ଆମକୁ ଟ୍ୟାକ୍ସି ମିଳିଗଲା ଉପରେ। ତ ଆଉ ଅଧିକ ବାଟ ଚାଲି ହେଇପାରିନଥାନ୍ତା, କିନ୍ତୁ ଭାଗ୍ୟ ଭଲ ଟ୍ୟାକ୍ସି ମିଳିଗଲା ଆମକୁ। ତ ଦେଖିପାରିବେ କେତେ ଲୋକ ତା ଭିତରେ ଯାଉଛନ୍ତି, କ'ଣ କେତେ ଟଙ୍କା କ'ଣ। ଆସିକି ଫାଇନାଲି ପହଞ୍ଚି ଗଲୁ ଗୌରୀକୁଣ୍ଡରେ। ତ ଏଇଠି ନିଆଁ ଜଳା ହେଉଛି, ଗଣୁ ସେଠି ଟିକେ ସେକ ନେଉଛି। ଆଉ ସେଇ 50 ଟଙ୍କା ଲେଖା ଜଣକା ଲେଖା, 50 ଟଙ୍କା ଲେଖା, ତ ସେମ୍ ରେଟ୍ ହିଁ ନେଲା। ତ ଚାଲ ଏଇଠୁ ଆମେ ଯିବା 22 କିଲୋମିଟର ପାହାଡ଼ ଉପରୁ ଚଢ଼ିବା। ଭାଇ ଏଇଠି ନିଆଁ ଟିକେ ସେକି ହେଇଯିବା ଥଣ୍ଡା ପାଗରେ ସକାଳେ, ମାନେ ଏଇ ଜାଗାଟାର ଭ୍ୟୁ କିଛି ଅଲଗା ପ୍ରକାର ଲାଗିବ। ପୁରା ପାଖରେ ନଦୀ ଯାଉଛି, ଝରଣା ଯାଉଛି, କିଛି ମୁଁ ଅନ୍ଧାରେ ଦେଖିପାରୁନାହିଁ। ନିଆଁ ଦେଖିପାରୁଥିବେ,
ଅଲଗା ପ୍ରକାର ହଉଛି।
ଶୀତ ଅଲଗା ପ୍ରକାର ହେଉଛି କହୁଛି। ଆଉ ଆଣିଲା ସିଟରୁ ଆଣିଲା ଆଣୁ ତ। ହଉ ଚାଲ। ଆଉ କେଦାରନାଥ ଆଉ 15 କିଲୋମିଟର। ମୋ ସହିତ ଅଛନ୍ତି ମୋ ଭାଇ କାଳୁ। କାଳୁ କିଛି କହିବେ ଭାଇ? କୁକୁର ବି ଆସିଲେ କେଦାରନାଥ, ଦେଖିପାରୁଥିବେ ଆମ ସହିତ 15 କିଲୋମିଟର ମାନେ ତଳୁ ଏ କୁକୁର ମାନେ ନିହାତି ଆମ ପଛେ ପଛେ 4 କିଲୋମିଟର ଚାଲି ଚାଲି ଆସିଲେଣି। ଆଉ ଆମେ ଯେଉଁଠି ରହୁଛୁ ଗୋଟେ ଗୋଟେ କିଲୋମିଟର ଯାଇକି ରେଷ୍ଟ ନେଉଛୁ। ଆଉ ଏବେ କେଦାରନାଥ ଆଉ 15 କିଲୋମିଟର ଦେଖିପାରୁଥିବେ। ତ କୁକୁର, ଇଏ ଗୋଟେ କୁକୁର, ଆଉ ଗୋଟେ କୁକୁର, ଏଠି ଗୋଟେ କୁକୁର।
ଆମ ସାଙ୍ଗରେ ଆସିଛନ୍ତି।
ତ ଆମେ 4 ଜଣ, ଆମର ସତ୍ୟଜିତ ଭାଇ, ବିଶ୍ୱଜିତ ଭାଇ ଥଣ୍ଡାରେ ଝାଳ ବହୁଛି କଣ, ଆଉ ଏମାନେ ଗଣୁ। କିଛି କହିବେ? କୁକୁରମାନେ ଆଇଛନ୍ତି ଆମ ପଛରେ, କିଛି
ଆମ ଭାଇ ସିଏ ଆମକୁ ଜଗିକି ନେଉଛନ୍ତି।
ଆମ ଭାଇ ଆସିଗଲୁ ଝରଣା ପାଖକୁ। ପୁରା ଏତେ ଥଣ୍ଡା ପାଣି ଯେ ଏଇ ଶୀତ ପାଗରେ, କିନ୍ତୁ ପ୍ରବଳ ଶୀତ କରୁଛି, ଦେଖିପାରୁଥିବେ। ଚାଲ, ଆହୁରି ଆମକୁ 14 କିଲୋମିଟର ଚାଲିବାର ଅଛି। ଏପର୍ଯ୍ୟନ୍ତ ମାନେ 14 କିଲୋମିଟର ଲେଖା ହେଇଛି ବୋଲି ଆସିନି, ମୁଁ ଏମିତି କହିଦେଉଛି। ଆଉ 14 କିଲୋମିଟର ଆମକୁ ଚାଲିବାର ଅଛି। ପାଖରେ ଦୁଇଟା ଝରଣା ଦେଖିବାକୁ ମିଳିଲା, ସେଠି ଗୋଟେ, ଏଇ ଗୋଟେ। ଆଉ ଚାଲ, ଆମ ଭାଇମାନେ ଯାଇକି ଗୋଟେ ଜାଗାରେ ରେଷ୍ଟ ନେଲେ, ଆଉ ଆମେ ଟିକେ ରେଷ୍ଟ ନେଇଯିବା। ଚାଲ, ଆଉ 12 କିଲୋମିଟର ଅଛି। ତ ଚାଲି ଚାଲି ଦେହ ପୁରା ହାଲିଆ ହେଇଗଲା, ପୁରା ଥକା ଲାଗିଲା। ମାନେ କାଲି ଦିନ ସାରା ଆମେ ବୁଲିଛେ, ରାତି ସାରା, ମାନେ ଆଜି ରାତି ସାରା ବୁଲିଛେ, ପୁରା ସକାଳ ହେଲା। ଦେଖିପାରୁଥିବେ ଭିଉଟା କିଛି ଅଲଗା ପ୍ରକାର ଲାଗୁଛି। ଆଉ ଏତି ତ ଆଜି କାଲି ରାତି ତ ଏତିକି ତ ବ୍ଲଗ୍ ଥିଲା। କାଲି ଦିନ ମାନ ଯେତିକି ବ୍ଲଗ୍ ଥିଲା ସବୁ ତ ଆପଣମାନେ ଦେଖିଲେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ 12 କିଲୋମିଟର ଆମେ ପହଞ୍ଚିବା କେଦାରନାଥ। ଟିକେ ଏଇଠି ରେଷ୍ଟ ନେଉଛେ, ଆଉ ଗୋଟେ ଘଣ୍ଟା ରେଷ୍ଟ ନେଇ ବାହାରି ଯିବା, ଆଉ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ରାତିରେ ଆସିଲେ କିଛି ଦେଖିପାରିଲିନି, ମାନେ ଏଇଗୁଡ଼ା ସବୁ ମସ୍ତ ଲାଗୁଥିଲା। ବସ୍ରେ ଆସୁଥିଲି ଆଉ ଚାଲି ଚାଲି ଯେତେ ବାଟ ଆସିଲି ପୁରା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ରାତିରେ କିନ୍ତୁ ଅନ୍ଧାର, କିଛି ଦେଖାଯାଉନଥିଲା, ସେଥିପାଇଁ କିଛି ଭିଡ଼ିଓ ହେଇପାରିଲାନି। ଆଉ କ୍ୟାମେରା ବି ଚାର୍ଜ ନାହିଁ। ତ ଚାଲ, ଭିଡ଼ିଓ ଏଣ୍ଡ କରିଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।